ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ବିଜେପି ସରକାର। ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ଭାବରେ କେବି ଓ ପ୍ରଭାତୀଙ୍କ ଶପଥ। 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ପାହ୍ୟା ମନ୍ତ୍ରୀ ବି ନେଲେ ଶପଥ। ନୂଆ ସରକାର ଶପଥ ସମାରୋହ ପାଇଁ ଲୋକାରଣ୍ୟ ହେଲା ଜନତା ମଇଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର କ୍ୟାବିନେଟ୍ର ବଡ଼ ବଡ଼ ମନ୍ତ୍ରୀ ଏବଂ 9 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ମଞ୍ଚାସୀନ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହେଲେ ମୋହନ। କେନ୍ଦୁଝର ରାଇକଳା ଗ୍ରାମବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସ୍କୁଲର ସହକର୍ମୀଙ୍କ ସମେତ ପିଲା ମନେ ପକାଇଲେ ମୋହନଙ୍କ ପୁରୁଣା ସ୍ମୃତି। ସଂଘର୍ଷରୁ ପ୍ରେରଣାଦାୟକ ସଫଳତା ଚର୍ଚ୍ଚାରେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପଦାର୍ପଣରେ ବିଜୟ ସହ ଉପମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଲେ ନିମାପଡ଼ା ବିଧାୟିକା। ପୈତୃକ ଗ୍ରାମ ନିଆଳିର ନିଭରଣ ସହ ନିମାପଡ଼ାର ଶାଶୁଘରେ ବି ଖୁସିର ଲହରୀ। ଆସନ୍ତାକାଲି ସକାଳେ ଖୋଲିପାରେ ଶ୍ରୀମନ୍ଦିର ଚାରିଦ୍ୱାର। ଚାରିଦ୍ୱାର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ପୁରୀ ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। କ୍ଷମତାକୁ ଆସିଲେ 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲିବା ନେଇ ବିଜେପି ଦେଇଥିଲା ନିର୍ବାଚନୀ ଇସ୍ତାହାର। ସେପଟେ ପାରିବାରିକ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଦାବି କଲେ ବରିଷ୍ଠ ସେବାୟତ। ଓଡ଼ିଶାରେ ନୂଆ ଅଧ୍ୟାୟ। ଆଜିଠାରୁ ରାଜ୍ୟରେ ଏକାକୀ ଶାସନ ଆରମ୍ଭ କରିଛି ବିଜେପି ସରକାର। ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ନେଇଛନ୍ତି। 16 ଜଣିଆ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଓଡ଼ିଶାରେ ବିଜେପି ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର ଗଢ଼ିଛି ବିଜେପି। ମୋହନ ମାଝୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ ରାଜ୍ୟପାଳ ରଘୁବର ଦାସ। ଭୁବନେଶ୍ୱରର ଜନତା ମଇଦାନରେ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଟପ୍ ବ୍ରାସଙ୍କ ଉପସ୍ଥିତିରେ ବିଜେପି ରାଜ୍ୟରେ ଶାସନଭାର ସମ୍ଭାଳିଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ 2 ଜଣ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି 8 ଜଣ କ୍ୟାବିନେଟ୍ ମନ୍ତ୍ରୀ। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ବି ମିଳିଛି କ୍ୟାବିନେଟ୍ ପାହ୍ୟା।
ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନା ଏବଂ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ବିନା ଭୟ ବା ବିନା ପକ୍ଷପାତରେ, ବିନା ଅନୁରାଗରେ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ସେହିପରି ମୋହନଙ୍କ କ୍ୟାବିନେଟ୍ରେ 5 ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଧୀନ ପାହ୍ୟା ମିଳିଛି। ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ, ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
24 ବର୍ଷ ପରେ ରାଜ୍ୟରେ ହୋଇଛି ବଡ଼ ପରିବର୍ତ୍ତନ। ରାଜ୍ୟରେ ଆରମ୍ଭ ହୋଇଛି ବିଜେପିର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭବତଃ ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ବଡ଼ ଶପଥ ସମାରୋହ। ବିଜେପି ସରକାର ଉତ୍ସବ ପାଇଁ ଭୁବନେଶ୍ୱର ଜନତା ମଇଦାନ ହୋଇଥିଲା ଲୋକାରଣ୍ୟ। ଶପଥ ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପିଏମ୍ଙ୍କ ସାଥିରେ ଷ୍ଟେଜ୍ରେ ଥିଲେ କେନ୍ଦ୍ର କ୍ୟାବିନେଟ୍ର ବଡ଼ ବଡ଼ ମନ୍ତ୍ରୀ। 9 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶପଥ ଉତ୍ସବରେ ସାମିଲ ହୋଇଥିଲେ।
ଓଡ଼ିଶାର ରାଜନୈତିକ ଇତିହାସରେ ଇଏ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। 24 ବର୍ଷର ବିଜେଡି ସରକାରର ପରାଜୟ ପରେ ଓଡ଼ିଶାରେ ଶପଥ ନେଇଛି ବିଜେପି ସରକାର। ଆଉ ସମସ୍ତଙ୍କୁ ତାଜୁବ କରି ଏହି ନୂଆ ରାଜନୈତିକ ଯାତ୍ରାର ମୁଖ୍ୟ ବନିଛନ୍ତି ଜଣାଶୁଣା ଆଦିବାସୀ ନେତା ମୋହନ ମାଝୀ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇତିହାସରେ ବୋଧହୁଏ ଏହା ସବୁଠାରୁ ବଡ଼ ଶପଥ ଗ୍ରହଣ ଉତ୍ସବ, ଯେଉଁଠି ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟର ଶାସନର ମଙ୍ଗ ଧରିଛନ୍ତି ମୋହନ ମାଝୀ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଇଥିବା ବେଳେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ମୁଁ କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଉପମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଜଣେ ଭେଟରାନ ନେତା କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ଛଅ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଏହି ନେତା ପାଟଣାଗଡ଼ ରାଜ ପରିବାରର ସଦସ୍ୟ। ଓଡ଼ିଶା ସରକାରରେ ପୂର୍ବରୁ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ଏହି ନେତାଙ୍କର ଶାସନ କ୍ଷେତ୍ରରେ ମଧ୍ୟ ବେଶ୍ ଅଭିଜ୍ଞତା ରହିଛି।
ଶ୍ରୀମତୀ ପ୍ରଭାତୀ ପରିଡ଼ା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିବା ଫାୟାର ବ୍ରାଣ୍ଡ ଲିଡର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନିମାପଡ଼ାରୁ ଜିତିଥିବା ଏହି ମହିଳା ନେତ୍ରୀଙ୍କ ଦଳ ପ୍ରତି ବେଶ୍ ଅବଦାନ ରହିଛି ଏବଂ ଓଡ଼ିଶାର ବିକାଶ ଦିଗରେ ସେ ଏକ ପ୍ରମୁଖ ଭୂମିକା ନେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 16 ଜଣ ମନ୍ତ୍ରୀ ଶପଥ ନେଇଥିବା ଏହି ସମାରୋହ ପୂର୍ବ ସରକାରମାନଙ୍କ ସମାରୋହଠାରୁ ବେଶ୍ ଅଲଗା ଥିଲା। ଏହାର କାରଣ ହେଉଛି, ଓଡ଼ିଶାର ବର୍ତ୍ତମାନ ଶାସନଭାର ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟି ହେଉଛି ଏକ ରାଷ୍ଟ୍ରୀୟ ଦଳ। ସେଥିପାଇଁ ଏହି ଶପଥ ସମାରୋହରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିବା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ଓ 9ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସରକାର ଶପଥ ଗ୍ରହଣ ପୂର୍ବରୁ ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ପ୍ରଥମେ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜେପି ପକ୍ଷରୁ ମୋହନ ମାଝୀଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ପରେ ମୋହନଙ୍କ ନିକଟରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ରକଳାରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ନିର୍ମାଣ କରିଥିବା ବାଲୁକା ଚିତ୍ରକଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ମୋହନ ମାଝୀଙ୍କ ପ୍ରତିକୃତିକୁ ସ୍ଥାନ ଦିଆଯାଇଛି। ଓଡ଼ିଶାର ଗର୍ବ ଗୌରବ କୋଣାର୍କ ଚକ୍ରକୁ ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସବୁଠୁ ବଡ଼ ଆକର୍ଷଣ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା, ଯାହା ଆଡମ୍ବର ସହକାରେ ଚାଲିଛି। ନବବିବାହିତ ଦେବଦମ୍ପତି ବରବଧୂ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରୁଛନ୍ତି। ମଧ୍ୟରାତ୍ରରେ ଦେବଦମ୍ପତିଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତିଙ୍କର ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି ସମ୍ବଲପୁରରେ। ନୂଆ ସେନା ମୁଖ୍ୟ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆସନ୍ତା ଜୁନ୍ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ସେନା ମୁଖ୍ୟ ଥିବା ଜେନେରାଲ ମନୋଜ ସି ପାଣ୍ଡେଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖରେ ଶେଷ ହେଉଛି। ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ପରମ ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ ହୋଇଛନ୍ତି। 1964ରେ ଜନ୍ମଗ୍ରହଣ କରିଥିବା ଉପେନ୍ଦ୍ର ଦ୍ୱିବେଦୀ 1984 ମସିହାରେ ସେନାରେ ଯୋଗ ଦେଇଥିଲେ। ପ୍ରଥମେ ସେ ଜମ୍ମୁ ଓ କାଶ୍ମୀର ରାଇଫଲ୍ସରେ ଯୋଗ ଦେଇଥିଲେ। 40 ବର୍ଷର କ୍ୟାରିୟରରେ ସେ ଅନେକ ଗୁରୁଦାୟିତ୍ୱ ତୁଲାଇଛନ୍ତି। 2022ରୁ 2024 ଯାଏ ସେ ଉପସେନା ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ବିମାନ ଦୁର୍ଘଟଣାରେ ମାଲାୱି ଉପରାଷ୍ଟ୍ରପତି ସୋଲେସ୍ ଚିଲିମାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ମାଲାୱିର ଉପରାଷ୍ଟ୍ରପତି ସୋଲେସ୍କୁ ନେଇ ଯାଉଥିବା ଏକ ସାମରିକ ବିମାନ ନିଖୋଜ ହୋଇଥିଲା। ସୋମବାର ଏହା ଅବତରଣ କରିବାର ଥିଲା, ତେବେ ରାଡାର ପରଦାରେ ଦୃଶ୍ୟମାନ ଏହା ହୋଇନଥିଲା। ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ଏନେଇ ତୁରନ୍ତ ତଲାସି ଏବଂ ଉଦ୍ଧାର କାର୍ଯ୍ୟ ଲାଗି ରାଷ୍ଟ୍ରପତି ଲାଜରୁସ୍ ଚାକ୍ୱେରା ନିର୍ଦ୍ଦେଶ ଦେଇଥିଲେ। ଦିନେରୁ ଅଧିକ ସମୟ ଧରି ଖୋଜାଖୋଜି କରାଯିବା ପରେ ବି ଉପରାଷ୍ଟ୍ରପତି ସୋଲେସ୍କୁ ନେଇଯାଉଥିବା ସାମରିକ ବିମାନ ଧ୍ୱଂସାବଶେଷ ଦେଶର ଉତ୍ତରରେ ଥିବା ଏକ ପାର୍ବତ୍ୟ ଅଞ୍ଚଳରୁ ଠାବ ହୋଇଛି। ଦୁର୍ଘଟଣାରେ ଉପରାଷ୍ଟ୍ରପତି ସୋଲେସ୍ଙ୍କ ସହ 9 ଜଣଙ୍କର ମୃତ୍ୟୁ ଘଟିଥିବା ରାଷ୍ଟ୍ର
ରାଜ୍ୟ ବିଜେପିର ଆଦିବାସୀ ଚେହେରା ଭାବରେ ପରିଚିତ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ଧରିଛନ୍ତି ଓଡ଼ିଶା ଶାସନର ମଙ୍ଗ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 24 ବର୍ଷ ଧରି ଚାଲିଥିବା ବିଜେଡି ଶାସନ ପରେ କେମିତି ରାଜ୍ୟ ଚଳାଇବେ ମୋହନ ମାଝୀ? ବାସ୍ତବରେ ମୋହନ ମାଝୀ ହେଉଛନ୍ତି ସାଧାରଣ ଜନତାର ସ୍ୱର, ସାଧାରଣ ଜନତାର ନେତା। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ମୋହନଙ୍କ କାର୍ଯ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ରାଜଧାନୀରେ ସାଧାରଣ ବସ୍ତି ଲୋକଙ୍କୁ ଭେଟିଛନ୍ତି, ବାଣୀ ବିହାରରେ ଲୋକଙ୍କ ସହିତ କଥା ବି ହୋଇଛନ୍ତି। ଏପରି ଘଟଣା ଦେଖିବା ପରେ ଲୋକଙ୍କ ମୁହଁରେ ଗୋଟିଏ କଥା, ଏ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଶପଥ ପୂର୍ବରୁ ଜନତାଙ୍କୁ ଭେଟିଲେ, ଲୋକଙ୍କ ସମସ୍ୟା ଜାଣିଲେ, ପ୍ରତିଶ୍ରୁତି ଦେଲେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମୈତ୍ରୀ ବିହାରର ଅଣଓସାରିଆ ଏକ ବାରଣ୍ଡା, ଯେଉଁଠି ବସି ଏକ ଆଦିବାସୀ ପରିବାରକୁ ଭେଟି ଆଲୋଚନା କରୁଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀ ରାସ୍ତାକୁ ଓହ୍ଲାଇ ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ବୁଝିବା ବୋଧହୁଏ ରାଜ୍ୟ ରାଜନୀତି ଇତିହାସରେ ବିରଳ। ମୁଖ୍ୟମନ୍ତ୍ରୀ ତାଙ୍କ ଘର ଦୁଆର ମୁହଁକୁ ଆସିଛନ୍ତି, ଏହା ଦେଖି ଆତ୍ମବିଭୋର ହୋଇଯାଇଛନ୍ତି ମୈତ୍ରୀ ବିହାରର ସୀତା ହେମ୍ବ୍ରମ। କୋହଭରା କଣ୍ଠରେ ସୀତା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଆସି ଭଲମନ୍ଦ ବୁଝିବେ, ଏହା ସେ ସ୍ୱପ୍ନରେ କେବେ ବି ଭାବିନଥିଲେ।
ବହୁତ ଖୁସି ଲାଗିଲା। ଏମିତି କେବେ ଆଉ ଆମେ ଆଉ ମୁଖ୍ୟମନ୍ତ୍ରୀକୁ ଆଗେ କୋଉ ମୁଖ୍ୟମନ୍ତ୍ରୀକୁ ଆମେ ଭେଟି ନଥିଲୁ କି ଆସିନଥିଲେ, ଏମିତି ଘର ଭିତରକୁ ଆସିନଥିଲେ। ଆସୁଥିଲେ ସେମାନେ ଆଉ ଯାହା ତାଙ୍କର କାମ ଥିବ ସେଇ କାମ ଉପରେ ଆସୁଥିଲେ, ଆଉ ସେମିତି ଡାଇରେକ୍ଟ କାହା ଘରକୁ ଆସିନଥିଲେ। ଆମେ ବସ୍ତି ହେଲା ଦିନ ଠାରୁ କେହି ମନ୍ତ୍ରୀ କେବେ ଏମିତି ଭିତରକୁ ଆସିନାହାନ୍ତି।
କହୁଛନ୍ତି ବେଳେ ଆଖିରୁ ଲୁହ ଆସିଯାଉଛି।
ଆଜ୍ଞା, ଏମିତି ଖୁସିରେ, ଦୁଃଖରେ ନୁହଁ, ଏ ଖୁସିରେ ୟା ଲୁହଟା ବାହାରି ଆସୁଛି। କେମିତି ଆମେ ହଠାତ୍ କିନା ଆଜି ଆମ ଘରେ ଆମ ପରିବାରରେ ଏମିତି ଘଟିବ ବୋଲି ଆମେ ବି ଜାଣିନଥିଲୁ।
ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଆଦିବାସୀ ପରିବାରକୁ ଭେଟିଥିଲେ। ବସ୍ତି ବାସିନ୍ଦାମାନେ ଯେଉଁ ପାଣି ପିଉଥିଲେ, ସମସ୍ତେ ସେହି ପାଣି ପିଇଥିଲେ। ରାଜ୍ୟ ଶାସନର ମୁଖିଆଙ୍କ ସହ ଦୁଇ ଉପମୁଖିଆ ସାଧାରଣ ଲୋକଙ୍କ ଗହଣକୁ ଓହ୍ଲାଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସମସ୍ତଙ୍କୁ କରିଛି ଅଭିଭୂତ।
ସଡନ ଗୋଟେ ଏମିତି ଗୋଟେ ଆମର ମୁଖ୍ୟମନ୍ତ୍ରୀ ଆମ ନିଜ ଘରକୁ ପଳେଇ ଆସିବ, କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆଜ୍ଞା, କେବେ ଭାବିନଥିଲି। ସେ କହିଲେ ଆପଣଙ୍କର ସମସ୍ୟା କ'ଣ ସବୁ ଏଠିକାର? ମୁଁ କହିଲି ଆଜ୍ଞା ସମସ୍ୟା ତ ବହୁତ ଅନେକ ଅଛି ଆଜ୍ଞା। ଏପର୍ଯ୍ୟନ୍ତ ଆମର ମାନେ ଜମିପଟା ଯାହାକି ମୁଖ୍ୟ, ତାହା ଆମକୁ ଜମା ମିଳିଲା ନାହିଁ। ବିଜେଡି ଶାସନ କାଳରୁ ଯାହା ମିଳିବା କଥା ତାହା ମିଳିଲାନି। ପଟି ଜମିପଟା କଥା ଯାହା ମୁଁ କହୁଛି ଜମା ମିଳିନାହିଁ। ଆମେ ଜାଣିପାରୁଛୁ ଆମରି ଲୋକ, ଆମର ଭାଇ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମକୁ ଲାଗୁଛି ଏଥର ସମସ୍ୟା ଆମର ଦୂର ହେଇଯିବ ଆଜ୍ଞା।
ମୈତ୍ରୀ ବିହାର ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଲ୍ୟାର୍ପଣ କରିବା ସହ ସେଠାକାର ଲୋକଙ୍କୁ ପୂରା ଆଶ୍ୱାସନା ଦେଇଛନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା ରହିବ। କେବଳ ମୈତ୍ରୀ ବିହାର ନୁହେଁ, ବାଣୀ ବିହାର ନିକଟରେ ମଧ୍ୟ ସାଧାରଣ ଲୋକଙ୍କୁ ଭେଟି ନୂଆ ସରକାରଙ୍କଠାରୁ ସେମାନେ ଆଶା କ'ଣ ରଖିଛନ୍ତି ତାହା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଯେତେବେଳେ ଆପଣ ଦେଖନ୍ତୁ, ସାମ୍ବାଦିକଙ୍କ ପାଇଁ ଖୋଲିଛି ଲୋକସେବା ଭବନ ଖୋଲିଛି ଏବଂ ଯେତେବେଳେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଖୋଲିଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି, ଉତ୍ସାହ ମଧ୍ୟ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ନିଜେ ମଧ୍ୟ କହିଥିଲା, ଆମେ ସରକାରକୁ ଆସିଲେ ସାମ୍ବାଦିକଙ୍କ ପାଇଁ ପ୍ରଥମେ ଖୋଲାଯିବ ଲୋକସେବା ଭବନ। ତାର ଝଲକ ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ସାମ୍ବାଦିକମାନଙ୍କୁ ପ୍ରବେଶ ପାଇଁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି ଏବଂ ବର୍ତ୍ତମାନ ପ୍ରବେଶ କରୁଛନ୍ତି ସାମ୍ବାଦିକ। ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟତା। ଏବଂ ଯେହେତୁ କିଛି ବର୍ଷ ହେବ ଦେଖିବେ କି ବନ୍ଦ ଥିଲା, ସାମ୍ବାଦିକମାନଙ୍କୁ ପ୍ରବେଶ କରାଯାଉନଥିଲା ଲୋକସଭା ଭବନକୁ ନେଇକି, ଏବଂ ବରିଷ୍ଠ ସାମ୍ବାଦିକମାନେ ଏ ଦିଗରେ ମଧ୍ୟ ଦାବି କରୁଥିଲେ କି ସାମ୍ବାଦିକମାନଙ୍କ ପାଇଁ ଅନ୍ତତଃ ଲୋକସଭା ଭବନକୁ ଖୋଲାଯାଉ। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ଦୀର୍ଘ ଦିନର ଯୋଉ ପ୍ରତୀକ୍ଷାର ଅନ୍ତ ହୋଇଛି, ଲୋକସଭା ଭବନ ଖୋଲିଛି ସାମ୍ବାଦିକଙ୍କ ପାଇଁ, କେମିତି ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ସରକାର ଶପଥ ନେବା ପରେ ଆଜି ଦେଖିବେ ସଚିବାଳୟ ମଧ୍ୟ ଖୋଲିଛି ବା ଲୋକସଭା ଭବନ ମଧ୍ୟ ଖୋଲିଛି। ଆଉ ବର୍ତ୍ତମାନ ଦେଖିବେ କ୍ୟାବିନେଟ୍ ବୈଠକ ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବେ ଏବେ ମଧ୍ୟ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକ ପୂର୍ବରୁ ଦେଖିବେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଲୋକସଭା ଭବନରେ ଯେତେବେଳେ କ୍ୟାବିନେଟ୍ ବୈଠକ ସରିବା ପରେ ହିଁ ଏଠାରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହେବ। କିନ୍ତୁ ଦେଖନ୍ତୁ, ପୂର୍ବରୁ ଦେଖିବେ ପ୍ରାୟ ମଧ୍ୟ କୋଭିଡ ପରଠାରୁ ଯେହେତୁ ବନ୍ଦ ରହିଥିଲା, ଲୋକସଭା ଭବନ ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଆଜି ଖୋଲାଯାଇଛି, ସମସ୍ତେ ମଧ୍ୟ ଆସିଛନ୍ତି। ଯେହେତୁ ୟା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁ କ୍ୟାବିନେଟ୍ ବୈଠକ ପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ। ତେଣୁ ତା ପୂର୍ବରୁ ଦେଖିବେ ବର୍ତ୍ତମାନ ଆଜି ଯେହେତୁ ପ୍ରଥମ ବୈଠକ ରହୁଛି କ୍ୟାବିନେଟ୍ ବୈଠକ, କାରଣ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଆଜି ଯେହେତୁ ପ୍ରଥମ ବୈଠକ ରହୁଛି, ତେଣୁ ୟା ପରେ ଦେଖିବେ ଯେହେତୁ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବୈଠକ ବାବଦରେ ମଧ୍ୟ ସୂଚନା ଦେବେ ଯେ ଆଜି ପ୍ରଥମ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, କେଉଁ ନିଷ୍ପତ୍ତି ନିଆଯାଇଛି, ସେ ସଂକ୍ରାନ୍ତରେ ବିସ୍ତୃତ ମଧ୍ୟ ତଥ୍ୟ ଦେବେ। ତେଣୁ ଏହି ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ଆଜି ବୈଠକରେ କ'ଣ ବାସ୍ତବିକ କେଉଁ ପ୍ରସ୍ତାବ ଉପରେ ଆଜି ମୋହର ଲାଗିଛି ଏବଂ ଯେହେତୁ କୁହାଯାଉଛି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇପାରେ, ଆଜି ଆଖିଦୃଶିଆ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ନୂଆ ସରକାର, କାରଣ ଯେହେତୁ ପୂର୍ବରୁ ଦେଖିବେ ପ୍ରଥମ ଦିନରେ ହିଁ କିଛି ବଡ଼ ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଉଥିଲା। ସେହି କ୍ରମରେ ଦେଖିବେ ଯେତେବେଳେ କି ପୂର୍ବରୁ ମଧ୍ୟ ବିଜେପି ବାରମ୍ବାର ମଧ୍ୟ କହି ଆସିଥିଲା କି ସରକାରକୁ ଆସିଲା ପରେ ସାମ୍ବାଦିକମାନଙ୍କୁ ମଧ୍ୟ ଲୋକସଭା ଭବନକୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ମଧ୍ୟ ମିଳିବ। ସେହି କ୍ରମରେ ଦେଖାଯିବ ଆଜି ଇଏ ରହିଛି ଦୃଶ୍ୟ, ଯେହେତୁ କ୍ୟାବିନେଟ୍ ବୈଠକ ଆରମ୍ଭ।
ଯେହେତୁ 2020 ମସିହା ମାର୍ଚ୍ଚ ମାସରୁ ଲୋକସଭା ଭବନକୁ ପ୍ରବେଶ ମନା ଥିଲା, 4 ବର୍ଷ ଯେଉଁ ପ୍ରତୀକ୍ଷା ଥିଲା, 4 ବର୍ଷ ପରେ ଆଜି ଲୋକସଭା ଭବନ ଖୋଲିଛି ଏବଂ କୋଭିଡ ଆଳରେ କଟକଣା ମଧ୍ୟ ପୂର୍ବ ସରକାର ମଧ୍ୟ ଲଗାଇଥିଲେ, ତାହା ମଧ୍ୟ ଅଜେଶ ଆପଣ ମଧ୍ୟ ଦେଖିଛନ୍ତି। ଏବଂ ଆଜି ଯେତେବେଳେ ଲୋକସଭା ଭବନ ଖୋଲିଛି, ଯାହାକୁ ନେଇକି ଆପଣ କେମିତି ଦେଖୁଛନ୍ତି ସାମ୍ବାଦିକଙ୍କ ବିଷୟରେ ବିଶେଷ କରିକି ଉତ୍ସାହ, ଆପଣ ମଧ୍ୟ ନିଜେ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ଅଛନ୍ତି, ଯେହେତୁ 4 ବର୍ଷ ପରେ ଲୋକସଭା ଭବନକୁ ପ୍ରବେଶ ପାଇଁ ଆଜି ଅନୁମତି ମିଳିଛି, ବିଜେପି ମଧ୍ୟ କହିଥିଲା ଆମେ ସରକାରକୁ ଆସିଲେ ପ୍ରଥମେ ସାମ୍ବାଦିକଙ୍କ ପାଇଁ ଲୋକସଭା ଭବନକୁ ଖୋଲାଯିବ, ଆଜି ମଧ୍ୟ ତାହା କରିକି ଦେଖାଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କୋଭିଡ ସମୟରେ ଲୋକସଭା ଭବନ ମଧ୍ୟ ବନ୍ଦ ଥିଲା ଏବଂ କୋଭିଡ ଯେହେତୁ କଟକଣା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଟକଣା ଉଠିଥିଲେ ବି ଲୋକସଭା ଭବନ କିନ୍ତୁ ବନ୍ଦ ରହିଥିଲା। ଦେଖିବେ ମଝିରେ ମଝିରେ ଯେତେବେଳେ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏଇ ଯେଉଁ ଶୀତ ଦିନ ମଧ୍ୟ ଖୋଲୁଥିଲା, କିନ୍ତୁ ଦେଖିବେ ସାମ୍ବାଦିକମାନଙ୍କ ପାଇଁ ଯେହେତୁ ବନ୍ଦ ରହିଥିଲା, କିନ୍ତୁ ଆଜି ଦେଖିବେ ପ୍ରାୟ 2020ରୁ ଏଯାବତ ଯେତେବେଳେ ବନ୍ଦ ଥିଲା, କିନ୍ତୁ ଆଜି ଯେତେବେଳେ ପ୍ରଥମ ସରକାର ଶପଥ ନେଲା ପରେ ଆଜି ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି, ତାପରେ ଆଜି ଖୋଲାଯାଇଛି, ଲୋକସଭା ଭବନ ମଧ୍ୟ ଖୋଲାଯାଇଛି, କାରଣ ବ୍ରିଫ୍ ମଧ୍ୟ କରିବେ ୟା ପରେ ଆମେ ଯେମିତି କହୁଥିଲେ। ତେଣୁ ସମସ୍ତଙ୍କ ମନରେ ମଧ୍ୟ ଦେଖିବେ ଦୀର୍ଘ ଦିନ ଯେହେତୁ ବନ୍ଦ ଥିଲା, କେବଳ ମଝିରେ ଯେତେବେଳେ କି ନିୟମ ମଧ୍ୟ ପରିବର୍ତ୍ତନ ହେଲା, କେବଳ ଆକ୍ରେଡିଟେଡ୍ ଜର୍ଣ୍ଣାଲିଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନୁମତି ଥିଲା, ପ୍ରବେଶ ଅନୁମତି ଦିଆଯାଇଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଦେଖିବେ ସମସ୍ତଙ୍କ ପାଇଁ ଯେଭଳି ଗୋଟେ ସାର୍ବଜନୀନ କଥା କରାଯାଇଛି, ସମସ୍ତଙ୍କ ପାଇଁ ମଧ୍ୟ ଗେଟ୍ ଖୋଲାଯାଇଛି, ତା ନିଶ୍ଚିତ ଭାବେ ଉତ୍ସାହପ୍ରଦ ରହିବ, କାରଣ ଖବର ପ୍ରସାରଣ।
ନିଶ୍ଚିତ ଭାବରେ ଆମେ ଟିକେ ସେଇ ଝଲକ ଟିକେ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ ଲୋକସଭା ଭବନ ଭିତରେ ସାମ୍ବାଦିକ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, 2020 ମସିହାରୁ ଲୋକସଭା ଭବନ ସାମ୍ବାଦିକଙ୍କ ପାଇଁ ପ୍ରବେଶ ଅନୁମତି ନଥିଲା, ଦୀର୍ଘ 4 ବର୍ଷ ପରେ ଲୋକସଭା ଭବନରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଛନ୍ତି ଏବଂ ଲୋକସଭା ଭବନରେ ସାମ୍ବାଦିକ ଯେହେତୁ ପହଞ୍ଚିଛନ୍ତି ଏବଂ ଅନୁମତି ମିଳିଛି, 4 ବର୍ଷ ପରେ ଲୋକସଭା ଭବନକୁ ଅନୁମତି ମିଳିଛି। 2020 ମାର୍ଚ୍ଚ ମାସଠାରୁ ଲୋକସଭା ଭବନକୁ ପ୍ରବେଶ ମନା ଥିଲା, ଅନେକ ମଧ୍ୟ ଦାବି କରାଯାଉଥିଲା, ତଥାପି କୋଭିଡ ଆଳରେ କଟକଣା ଲଗାଇଥିଲେ ପୂର୍ବ ସରକାର, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କୁହାଯାଇଥିଲା ଆମେ ସରକାରକୁ ଆସିଲେ ପ୍ରଥମେ ଲୋକସଭା ଭବନ ଖୋଲିବୁ ସାମ୍ବାଦିକଙ୍କ ପାଇଁ ଏବଂ ଆଜି ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଅଜୟ, ଏଇ ସେ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ସାମ୍ବାଦିକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଆପଣ ନିଜେ ମଧ୍ୟ ଅଛନ୍ତି, ଆପଣ ନିଜେ ମଧ୍ୟ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଦୃଶ୍ୟକୁ ବେଶ ଭଲ ଭାବରେ ଦେଖୁଛନ୍ତି, ଆପଣ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଥିବେ। ତାପରେ କ'ଣ ରହିଛି କ୍ୟାବିନେଟ୍ ବୈଠକରେ, ସେମିତି କିଛି ଆଉ କିଛି ସରପ୍ରାଇଜିଂ କଲା ଭଳି ନିଷ୍ପତ୍ତି ଆସିପାରେ କି, ବଡ଼ ଉପହାର ଦେଇପାରନ୍ତି କି ମୋହନ ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଲୋକସଭା ଭବନ ବନ୍ଦ ଥିଲା, ନିଶ୍ଚିତ ଭାବେ ଖବର ସଂଗ୍ରହ ମଧ୍ୟ କଷ୍ଟସାଧ୍ୟ ହେଉଥିଲା, କାରଣ ଅନେକ ସମୟରେ ଦେଖିବେ ଲୋକସଭା ଭବନରେ ମଧ୍ୟ ଅନେକ ବୈଠକ ମଧ୍ୟ ବସୁଥିଲା, ସରକାରୀ ସ୍ତରରେ ଅନେକ ନିଷ୍ପତ୍ତି ମଧ୍ୟ ହେଉଥିଲା, କିନ୍ତୁ ଖବର ସଂଗ୍ରହ କରିବା ଏଇଥିପାଇଁ ଟିକେ ଡିଫିକଲ୍ଟ ମଧ୍ୟ କଷ୍ଟସାଧ୍ୟ ହେଉଥିଲା, କାହିଁକିନା ଖବର ସଂଗ୍ରହ ପାଇଁ ଅନୁମତି ନଥିଲା, ଲୋକସଭା ଭବନକୁ ଅନୁମତି ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ଆଜି ଅନୁମତି ମିଳିଛି, ତାହା ନିଶ୍ଚିତ ଭାବେ ସହଜ ସାପେକ୍ଷ ହେବ ଆଗ ଅପେକ୍ଷା, କାରଣ ପୂର୍ବରୁ ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏ ସମ୍ପର୍କରେ ଦେଖିବେ ସହଯୋଗ ମଧ୍ୟ କରୁଥିଲା, ସବୁ କିଛି ମଧ୍ୟ ଲୋକସଭା ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ଏ ବାବଦରେ ମଧ୍ୟ କୋଅର୍ଡିନେଟ୍ କରୁଥିଲା। କିନ୍ତୁ ଆଜି ଯେତେବେଳେ ସିଧାସଳଖ ଯେତେବେଳେ ଅନୁମତି ମିଳିଛି, ନିଶ୍ଚିତ ଭାବେ ଖବର ସଂଗ୍ରହ କରିବା, ଖବର ପ୍ରସାରଣ କରିବା ଆମ ପାଇଁ ନିଶ୍ଚିତ ଭାବେ ସହଜ ସାପେକ୍ଷ ହେବ, କାରଣ ଯେତେବେଳେ 2020ରୁ ଯେଉଁ ଅସୁବିଧା ମଧ୍ୟ ଆମେ ଭୋଗୁଥିଲୁ କିମ୍ବା ଅସୁବିଧା ମଧ୍ୟ ଯେଉଁ ସମସ୍ୟା ରହିଥିଲା, ତାହା ହୁଏତ ସାମାନ୍ୟତଃ ମଧ୍ୟ ଦୂର ହେବ ବୋଲି ମଧ୍ୟ କୁହାଯାଇପାରିବ। ଅନ୍ୟ ଏକ ଦିଗଟି ଯେମିତି ଆମେ ଆପଣ କହୁଥିଲେ, କ୍ୟାବିନେଟ୍ ଯେତେବେଳେ କି ବସିଛି ଆଜି, ତେଣୁ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଉପରେ ମଧ୍ୟ ନଜର ରହୁଛି, କାରଣ ଆଜି ପ୍ରଥମ ବୈଠକ ଯେହେତୁ ରହୁଛି, ପ୍ରଥମ ସରକାରର, ବିଜେପି ସରକାରର ପ୍ରଥମ ବୈଠକ। ତେଣୁ ନିଶ୍ଚିତ ଭାବେ ଦେଖିବେ ୟା ଉପରେ ମଧ୍ୟ ନଜର ରହିଛି ଯେ ବୈଠକରେ କ'ଣ ନିଷ୍ପତ୍ତି ହେବ, କାରଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରକୁ ଆସିଛି, ତେଣୁ ଯେ କି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି 100 ଦିନ ଭିତରେ ହିଁ ଏ ବାବଦରେ ଯେଉଁ ବିଭିନ୍ନ ଯେଉଁ।
ନିଶ୍ଚିତ ଭାବରେ ସାମ୍ବାଦିକ ବର୍ତ୍ତମାନ ଲୋକସଭା ଭବନକୁ ଯାଉଛନ୍ତି ଏବଂ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। 4 ବର୍ଷ ଧରି ଯେହେତୁ ଲୋକସଭା ଭବନ ଭିତରକୁ ଯିବାକୁ ଅନୁମତି ନଥିଲା, ସାମ୍ବାଦିକଙ୍କ ଭିତରେ ମଧ୍ୟ କିଛି ସମୟ କୋଉଭଳି ଭାବରେ ଉତ୍ସାହ ମଧ୍ୟ ରହିଛି। ଏବଂ ଇଏ କହିପାରିବା ଭାରତୀୟ ଜନତା ପାର୍ଟି ବିଜେପି ସରକାର ଇଏ ପ୍ରଥମ ଉଦ୍ୟମ, ଯେତେବେଳେ ସାମ୍ବାଦିକ ଗଲେ ଲୋକସଭା ଭବନ, ତା ପୁଣି 4 ବର୍ଷ ପରେ। ମୁଁ ଆପଣଙ୍କ ପାଖକୁ ଅଜସ ଫେରୁଛି, ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।